ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି କୁକୁଡ଼ାଖଣ୍ଡି ବ୍ଲକ ତ ରହିଛି, କୁକୁଡ଼ାଖଣ୍ଡି ବ୍ଲକର ଅଧା ରହିଛି ଦିଗପହଣ୍ଡି ପଞ୍ଚାୟତରେ ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ଆଉ କିଛି ପଞ୍ଚାୟତ ରହିଛି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ଆମେ ରହିଛୁ ବୁରିଗାଁ ପଞ୍ଚାୟତରେ ରହିଛୁ। ଆପଣ ଦେଖିପାରୁଥିବେ, ବୁରିଗାଁରେ ସମୟ ଯେତେ ବଢ଼ିବାରେ ଦେଖିବାକୁ ମିଳୁଛି, ଭୋଟର ବୁଥ୍ ଆଗରେ ଭୋଟରଙ୍କ ସଂଖ୍ୟା ମଧ୍ୟ ସେତେ ଅଧିକ ବଢ଼ିବାରେ ଦେଖିବାକୁ ମିଳୁଛି। ବିଶେଷ କରି ଏଠାରେ ଆମେ ଦେଖିବାକୁ ମିଳୁଛି, ଅନେକ ମହିଳା ଭୋଟରମାନେ ଯେଉଁ ରହିଛନ୍ତି, ସେମାନେ ଏଠାରେ ଧାଡ଼ି ବନ୍ଧି ରହିଛନ୍ତି ଭୋଟ ଦେବା ପାଇଁ। କାରଣ ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ମହଲ ଏବେ ରହିଛି, ସମସ୍ତେ ଖୁସି ରହିଛନ୍ତି ଭୋଟ ଦେବା ପାଇଁ। ଆଉ ଗୋଟେ କଥା ରହିଥିଲା, ଯାହାକି ଯେଉଁମାନେ ବି ଭୋଟ ଦେଉଛନ୍ତି, ସେମାନେ ଚଳିତ ବର୍ଷ କୌଣସି ନିଜର ମନ ନିଜର ଚଏସ୍ରେ, ଯେଉଁ ନିଜ ଇଚ୍ଛାରେ ଯେଉଁ ପ୍ରାର୍ଥୀକୁ ଚୟନ କରିବେ। ଆମ ସହିତ ଅଛନ୍ତି କିଛି ଭୋଟର ଅଛନ୍ତି। କ'ଣ କହିବେ ସାର୍, ଆପଣ କେତେ ବର୍ଷ ଧରି ଭୋଟ ଦେଉଛନ୍ତି? ଚଳିତ ବର୍ଷ କାହାକୁ କିଭଳି ଭାବେ ପ୍ରାର୍ଥୀ ଆପଣ ଚୟନ କରିବେ?
ହଁ, ମୁଁ ହ୍ୟାଲୋ, ହଁ।
କ'ଣ, କେଉଁ ପ୍ରାର୍ଥୀକି ଆପଣ ଚୟନ କରି ଆପଣ ଇଚ୍ଛାରେ ଭୋଟ ଦେବେ ନା?
ଆମେ କେଉଁ ପ୍ରାର୍ଥୀକି ଦେବୁ, ଆମ ଇଚ୍ଛାରେ ଦେବୁ ନା।
ହଁ, ନାଇଁ, କୋଉ ଆପଣ କ'ଣ କହିବେ, ଗାଁରେ କିଭଳି ଉନ୍ନତି ହେବ?
ଗାଁର ଉନ୍ନତି ପାଇଁ କହୁଛୁ ଯେ ଶିକ୍ଷକ ଜଣକୁ ଆମେ ଭୋଟ ଦେବା ପାଇଁ ଚାହୁଁଛୁ, ବୁଝିଲ? ଏ 55 ବର୍ଷ ହେଲା ଏଇଠି, 55 ବର୍ଷ ହେଲା ଭୋଟ ମୁଁ ଦେଇ ଆସୁଛି। ମୋତେ 78 ବର୍ଷ ହେଲା, ଏପର୍ଯ୍ୟନ୍ତ ଦେଇକିରି ଆଉଛୁ। ଏବେ ଅମନ୍ଦିତ ହେଇକିରି ଦେଉଛନ୍ତି। ଆମେ ଚାହୁଁଛୁ ଯେଉଁମାନେ ଶିକ୍ଷିତ ଅଛନ୍ତି, ସେମାନଙ୍କୁ ଆମେ ଦେବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ଯେଉଁମାନେ ଶିକ୍ଷିତ ଅଛନ୍ତି ସେମାନଙ୍କୁ ଭୋଟ ଦେବା ପାଇଁ, କାରଣ କିଛି ଗାଁର ଉନ୍ନତି କରିବା ପାଇଁ ସେମାନଙ୍କର ଆଶା ରହିଛି। ଆଉ କିଛି ଅଛନ୍ତି ଭୋଟର, ପଚାରିବା। କ'ଣ କହିବେ ସାର୍? ଦେଖନ୍ତୁ, କେତେ ଖୁସି ଅଛନ୍ତି ଆପଣ, କ'ଣ କହିବେ, ଗାଁର କିଭଳି ଉନ୍ନତି ହେବ, କିଭଳି ଭାବେ ପ୍ରାର୍ଥୀ ଆପଣ ଚୟନ କରିବେ, କ'ଣ ରହିବ?
ଆମେ ପସନ୍ଦ ହେଲେ ଗୋଟେ ଶିକ୍ଷିତ ଲୋକ, ଗାଁର ଉନ୍ନତି ଯେମିତିକା ହେବ ଆଉ ଲୋକ ସେବା ହେବ, ସେମିତିଆ ପ୍ରାର୍ଥୀ ଚାହିଁକିରି ଦେବା ଭୋଟ, ଆଉ କ'ଣ।
କ'ଣ କହିବେ, ଗାଁର କ'ଣ ଅସୁବିଧା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଗାଁର ସୁବିଧା ଅସୁବିଧା ଆଉ ସେମିତି ଚାଲିବ, ସେମିତି କିଛି ଅସୁବିଧା ନାହିଁ। ଆଉ ଯେଉଁଟା ଅସୁବିଧା ଅଛି, ଯିଏ ଆସିବେ ସେ ସମାଧାନ ସେ କରିବେ, ଆଉ କ'ଣ।
ନିଶ୍ଚିତ ଭାବେ ଯାହାକି ଗାଁର କିଛି ଉନ୍ନତି ହେବ ସେ ଆଶା ନେଇ ଆସିଛନ୍ତି। କ'ଣ କହିବେ? ଦେଖନ୍ତୁ, ଆପଣ କେତେ ଖୁସି ଅଛନ୍ତି ଆଜ୍ଞା, ବର୍ତ୍ତମାନ ଭୋଟ ଦେବେ, କେତେ ଖୁସି ଅଛନ୍ତି, କିଭଳି ଭାବେ ଗାଁର ଉନ୍ନତି ହେବ, କିଭଳି ଭାବେ ପ୍ରାର୍ଥୀ ଆପଣଙ୍କୁ ଚଏସ୍ କରିବେ, କ'ଣ?
ଯିଏ ଗାଁର ଉନ୍ନତି ସମ୍ଭାଳି ପାରିବ, ତାକୁ ଆମେ ଉପଯୁକ୍ତ କରି ଦେବୁ, ଆମ ଆତ୍ମାରେ ଡାକୁଛି।
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଯାହାରେ ଗାଁରେ ଭୋଜି ଭାତ, ମଦ, ମାଂସ ଏସବୁ ଆସର ଜମିଥାଏ, ସେଇ ଆପଣଙ୍କ ଗାଁ ସେଇଭଳି କିଛି ପ୍ରଲୋଭିତ ହୋଇଛନ୍ତି କି ଲୋକ ନା କିଭଳି ଭାବେ ରହିଛନ୍ତି?
ନାଇଁ, ଏବେ ସୁସ୍ଥରେ ସବୁ ଭଲରେ ଅଛନ୍ତି। ଯେଉଁ ଟାଇପ୍ରେ ହେବ, ଆମେ ତାକୁ ଯିଏ ସମ୍ଭାଳିବ ତାକୁ ଦେଖି ଦେବୁ।
ନିଶ୍ଚିତ ଭାବେ ଦେଖୁଥିବେ, ମହିଳା ଭୋଟରମାନେ ମଧ୍ୟ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ଗୋଟିଏ ଶିକ୍ଷିତ ପ୍ରାର୍ଥୀକୁ ଯାହାକୁ ଚୟନ କରିବେ, ଯାହାଫଳରେ ଗାଁର ଉନ୍ନତି ହେବ। କ'ଣ କହିବେ ମା, କେତେ ଖୁସି ଅଛନ୍ତି ଆପଣ, ଭୋଟ ଆଜି ଦେବେ, କ'ଣ କହିବେ? ନିଶ୍ଚିତ ଭାବେ ମହିଳାମାନେ ମଧ୍ୟ ରହିଛନ୍ତି ଏଠାରେ। ଶାନ୍ତି ଶୃଙ୍ଖଳାରେ ମଧ୍ୟ ଯେଉଁମାନେ ମତଦାନ ଦେଉଛନ୍ତି, ଶାନ୍ତି ଶୃଙ୍ଖଳାରେ ମଧ୍ୟ ଚାଲିଛି। ଆଉ ଗୋଟେ କଥା ରହିଥିଲା, ଦିନ 1 ପର୍ଯ୍ୟନ୍ତ ରହିବ। ପୂର୍ବରୁ ଯେଉଁଭଳି ଅଧିକ ସମୟ ରହିଥିଲା, କିନ୍ତୁ ବର୍ତ୍ତମାନ କେବଳ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ କେବଳ ଦିଆଯିବ। ଏଠାରେ ପୋଲିସ ପ୍ରଶାସନ ମଧ୍ୟ, ପୋଲିସ ମଧ୍ୟ ଜଗି ରହିଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି?
ଖୁସି ଅଛନ୍ତି ଆଜ୍ଞା, ଖୁସି ଅଛି, କେତେ ଖୁସି।
କ'ଣ ଗାଁର କିଭଳି ଉନ୍ନତି ହେବ, କ'ଣ ହେବ?
ଗାଁର ଉନ୍ନତି ବୋଲେ ଆଉ କ'ଣ, ଘର ଦ୍ୱାର ଭଲ ଇଏ ହେବ, ଆଉ ଇଏ ସ୍ୱାମୀ ସଭ୍ୟ ସବୁ ତ ପାର୍ଟି ସବୁ ଛିଡ଼ା ହେଇଛି, ଯାଇ କରିବା ଆଉ।
ନିଶ୍ଚିତ ଭାବେ ଗାଁରେ କିଭଳି ଭାବେ ଉନ୍ନତି ହେବ ସେ ନେଇ ସମସ୍ତଙ୍କର ଚିନ୍ତା ରହିଛି। ଗୋଟେ ସଠିକ୍ ପ୍ରାର୍ଥୀ ଯିଏ ଯଦି ସରପଞ୍ଚ ହୁଏ, ଗାଁର କିଭଳି ଉନ୍ନତି ହେବ ତାହାକୁ ନେଇ ସମସ୍ତଙ୍କର ଆଶା ମଧ୍ୟ ରହିଛି। ଏହାପରେ ଯେତେବେଳେ ଫଳାଫଳ ଆସିବ, ଗ୍ରାମବାସୀଙ୍କର ଯେଉଁ ଆସିବା ପରେ ଯେଉଁ ସରପଞ୍ଚ ରହିଛନ୍ତି ସେ କିଭଳି ଭାବେ ଗାଁର ଉନ୍ନତି କରିବେ, ସମସ୍ତଙ୍କର ଏହା ଆଶା ମଧ୍ୟ ରହିଛି।